ହାଇ ଗାଇସ୍, ଜୟ ଜଗନ୍ନାଥ। ରାଉତ ଆଣ୍ଡ ରାଉତ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିକି ପହଞ୍ଚିଛି, ଦେଖିପାରୁଥିବେ ଶ୍ରୀ ଜଗନ୍ନାଥ ଧାମ ପୁରୀରେ। ଚାଲନ୍ତୁ, ଆପଣଙ୍କୁ ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ଜଣାଇବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏଠି ସବୁ ଅଛି,
ପୁରା ଯାତ୍ରା କରିଦେବେ ଭିତରେ ଯାଇ ସମସ୍ତେ।
ଆମ ପେଟଟା କାଇଁ ମାରୁଛ?
କୀର୍ତ୍ତନ କରିହେଉଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ସବୁ ଫୁଲ ସବୁ ଅଛି, ଏଠି ସବୁ ଦୀପ ଫିପ ସବୁ ମିଳୁଛି। ଚାଲନ୍ତୁ, ଆପଣଙ୍କୁ ଜଗନ୍ନାଥ ମନ୍ଦିର ବୁଲେଇକି ଦେଖେଇ ପାରିବିନି, କିନ୍ତୁ ସାମ୍ନାଟା ଆପଣଙ୍କୁ ଦେଖାଉଛି ବୁଲେଇକି। ଦେଖନ୍ତୁ ଭିଡ଼ କେମିତି ହେଇଛି। ମୁଁ ଏବେ ସକାଳ 5ରେ ଆସିକି ପହଞ୍ଚିଯାଇଛି। ଏବେ ବି ପୁରା ଭିଡ଼ ଅଛି। ଦେଖନ୍ତୁ ପଛଆଡ଼େ, ଦେଖନ୍ତୁ କେମିତି ଭିଡ଼ ଅଛି। ଆପଣଙ୍କୁ କିଛିଟା ବୁଲେଇକି ଦେଖେଇବି, ବ୍ୟାକ୍ କ୍ୟାମେରାରେ ୱେଟ୍ କରନ୍ତୁ ଆଉ ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳୁ ଉଠିକି ପୁରା ଗାଧେଇକି ରେଡ଼ି ହେଇକି ଆସିଛି। ସେକେଣ୍ଡ ବ୍ଲଗ୍ ଆସିବ, କୋଣାର୍କ ଯିବି, କୋଣାର୍କର ବ୍ଲଗ୍ ନିହାତି ଆସିବ। ଏଇ ବ୍ଲଗ୍ଟାକୁ କେମିତି ଲାଗୁଛି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ସପୋର୍ଟ କରିବେ ଚ୍ୟାନେଲଟାକୁ, ଜଲ୍ଦି ସପୋର୍ଟ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଦର୍ଶକମାନେ କେମିତି ଲାଇନ୍ରେ ଛିଡ଼ା ହେଇଛନ୍ତି ଦେଖନ୍ତୁ, ଦେଖିପାରୁଥିବେ ଭିଡ଼ କେମିତି ହେଇଛି, ପୁରା ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି ଦେଖନ୍ତୁ। ଆଜି ସଣ୍ଡେ ନା, ସେଥିପାଇଁ ଭିଡ଼ ମାନେ ଅଲଗା ପ୍ରକାର। ସେଥିପାଇଁ କାଲି ଆମେ ଆସିକି ନାଇଟ୍ରେ ଦର୍ଶନ କରିଦେଲୁ। ଆମେ ଯେବେ ବି ଆସିଛେ ଏଇ ରୋଡ଼ରେ ହିଁ ବାହାରିଛେ, ସେଥିପାଇଁ ଏଇଠି ଆମେ ନାଇଟ୍ରେ ଏଇଠୁ ବାହାରିକି ଆମେ ସିଧା ଏକାଥରେ ପଳେଇ ଇଆଡ଼େ ସିଆଡ଼େ ଆମେ ଆସିନି କେବେ ବି। ଏଇଠି ଦେଖିପାରୁଥିବେ କେମିତି ସାମ୍ନାରେ ଭିଡ଼ ଲାଗି ରହିଛି। ଏଇଠି ବି ଏଠି କ'ଣ ପାଇଁ ଭିଡ଼ ଅଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଭାଇମାନେ, ଏଇଠି କି ହେଉଛି ମୁଁ ତ ଜାଣିନି। ଦେଖିପାରୁଥିବେ ଭାଇମାନେ, ପଛଆଡ଼େ କୀର୍ତ୍ତନ ଚାଲିଛି ଆଉ ଦେଖିପାରୁଥିବେ ଭିଡ଼ କେମିତି ହେଇଛି। ଚାଲନ୍ତୁ ଏଇଠି କିଛି ଫଟୋ ସୁଟ୍ କରିବା, ତାପରେ ଆଜି କୋଣାର୍କ ଯିବା। କୋଣାର୍କର ଭିଡ଼ିଓ ବି ବହୁତ ଜଲ୍ଦି ଆସିବ। ଆଉ ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଦେଖନ୍ତୁ ଭାଇମାନେ, ମୁଁ ପାରମିସନ୍ ନେଇକି ଆସିଛି ଭିତରକୁ, ପୁରା ବ୍ୟାରିକେଡ଼ ଭିତରକୁ ନୁହେଁ, ଟିକେ ଭିତରକୁ ଆସିକି ପହଞ୍ଚିଯାଇଛି। କହିଲି ଭାଇନା ଟିକେ ଭିଡ଼ିଓ ରେକର୍ଡ଼ିଂ କରିଥାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଦେଖନ୍ତୁ ଜଗନ୍ନାଥ ମନ୍ଦିର ସାମ୍ନାରେ ଭିଡ଼ କେମିତି, ପୁରା ଇଆଡ଼େ ପୁରା କ'ଣ କହୁଛି, ପୁରା ଏଇ ମୁଣ୍ଡାରୁ ସେ ମୁଣ୍ଡା ପର୍ଯ୍ୟନ୍ତ ପୁରା ଲାଇନ୍ରେ ଲାଗିଛି। ଆଜି ସଣ୍ଡେ ନା, ସେଥିପାଇଁ ବହୁତ ଭିଡ଼। ଚାଲନ୍ତୁ ଭାଇମାନେ, ମୁଁ ବହୁତ କଷ୍ଟରେ ପାରମିସନ୍ ନେଇକି ଖାଲି ଗୋଟେ ବ୍ୟାରିକେଡ଼ ସାମ୍ନାରେ ଯାଇକି ମୁଁ ଭିଡ଼ିଓ କିଛିଟା ଉଠେଇଛି, ଖାଲି ଟିକେ ଫୁଟେଜ୍ ଉଠେଇଛି। ଆଉ କାହିଁକି ନା ସେଠି ପାରମିସନ୍ ନେବାକୁ ପଡ଼ିବ, ମିଡ଼ିଆ ବାଲା ତାଙ୍କର ପାରମିସନ୍ ନେଇକି ତାଙ୍କ ଭିଡ଼ିଓ ବନାଉଛନ୍ତି। ଆଉ କ'ଣ କହିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିକା ଭିଡ଼ିଓଟା ଏଇଠି, ଆଉ କାଲି ଭିଡ଼ିଓ ଆସିବ କୋଣାର୍କର। ଟିକେ ଚ୍ୟାନେଲଟାକୁ ସପୋର୍ଟ କର, ଏମିତି ନୂଆ ନୂଆ ଟ୍ରାଭେଲିଂ ଭିଡ଼ିଓ ଆଇବ। ମାନେ ବିଶ୍ୱାସ କରିପାରିବେନି ଭାଇମାନେ, ମାନେ ଇଆଡ଼େ ବହୁତ ଦୋକାନ ବସିଥିଲା ଆଗରୁ, ଏବେ ପୁରା ଭାଙ୍ଗିକି ପୁରା ପୁରୀଟା କ୍ଲିନ୍ ସିଟି ହେଇଗଲା। ଏବେ ନୁଆ ରୂପରେ ଶ୍ରୀମନ୍ଦିର ପୁରୀ। ଇଆଡ଼େ ଆସିବେ ପୁରା ରଥ ଟାଇମ୍ରେ ବହୁତ ଭିଡ଼ ହେଉଥାଏ। ପୁରା ଏଇ ଦୋକାନ ପୁରା ଏମିତି ଲାଗିକି ଥିଲା। ଏବେ ସବୁ ଦୋକାନ ଜୋତା ଷ୍ଟାଣ୍ଡ କରିଦେଇଛନ୍ତି, ଜୋତା ଷ୍ଟାଣ୍ଡ, ଆଉ କିଛି ନାହିଁ। ଦୋକାନ ସବୁ ବନ୍ଦ, ଏବେ ଖାଲି ଜୋତା ଷ୍ଟାଣ୍ଡ କରିଛନ୍ତି। ଦେଖିପାରୁଥିବେ ମୋବାଇଲ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ। ଗୋଟେ ମୋବାଇଲ ରଖିବା ପାଇଁ 40 ଟଙ୍କା। ମୁଁ ଏଇ ଗୋପ୍ରୋଟା ରଖିଲି, ତାକୁ ଦେବାକୁ ପଡ଼ିଲା ମୋତେ କେତେ 55 ନା କେତେ ନେଲା, ବହୁତ ଚାଲାକ। ଏବେ ଦୋକାନ ସବୁ ବନ୍ଦ କରିଦେଇକି ସେମାନେ ଏବେ ଷ୍ଟାଣ୍ଡ ମାନେ ସବୁ ପାର୍କିଂ କରିଦେଇଛନ୍ତି, ସେଠି ସବୁ ଲକର୍ ରୁମ୍ କରିଦେଇଛନ୍ତି। ଦେଖନ୍ତୁ ପଛଆଡ଼େ ଭିଡ଼। ଏବେ ଆମେ ରୁମ୍କୁ ଯିବା, ରୁମ୍ରୁ ଏବେ ବାହାରି ପଡ଼ିବା କୋଣାର୍କ ପାଇଁ। କୋଣାର୍କ ଯିବା, ଚନ୍ଦ୍ରଭାଗା ଯିବା। ଆଉ ଏଇଟା ହେଉଛି ସିଂହଦ୍ୱାର ଗେଟ୍। ଏଇଠି ଯିବାକୁ ପଡ଼ିବ ପୁରା ଲାଇନ୍ରେ, 5-6ଟା ଲାଇନ୍ ଅଛି, ଲାଇନ୍ କରିକି ଯିବାକୁ ପଡ଼ିବ। ଆଉ ଆମେ ତ ନାଇଟ୍ରେ ଯାଇକି ଜଗା ଦର୍ଶନ କରିକି ଆସିଛେ, ଏବେ ଖାଲି ମର୍ଣ୍ଣିଂରେ ମୁଁ ଭିଡ଼ିଓ ବନେଇବା ପାଇଁ ଆସିଛି। ଦେଖନ୍ତୁ, ଜୟ ଜଗନ୍ନାଥ ପଛଆଡ଼େ। ଚାଲନ୍ତୁ, ଆଜିକା ଭିଡ଼ିଓଟା ଏଇଠି। ଆଉ କାଲି କୁଆଡ଼େ ଯାଉଛି, ପୁରୀ ଆସିଛେ ମାନେ 4-5ଟା ଜାଗା ଯିବା ପୁରା ଦର୍ଶନ କରିବା ପାଇଁ। କେଉଁ କେଉଁ ଜାଗା ଯିବା ମୁଁ ତ ଜାଣିନି। ଆଜି ପ୍ରଥମେ ଯିବା କୋଣାର୍କ, ଚନ୍ଦ୍ରଭାଗା, କାକଟପୁର, ମଙ୍ଗଳା ଯାଇକି ଦର୍ଶନ କରିକି ଆଇଲା ପରେ କାଲି ପୁଣି କୁଆଡ଼େ ଯିବା ଦେଖିବା। ୱେଟ୍ କରନ୍ତୁ ସେତେ ପର୍ଯ୍ୟନ୍ତ।